ଦେଖନ୍ତୁ, ଆପଣ ଯେଉଁ ପ୍ରଥମ କଥା କହିଲେ ବିଜେଡି, ଅବଭିୟସଲି ବିଜେଡି ଯେହେତୁ second largest party in Odisha, ସେ ଯେହେତୁ ମେନ୍ ଅପୋଜିସନ୍ ଅଛି, ସେମାନେ ତାଙ୍କ କାମ କରିବେ ନିଶ୍ଚିତ। କାରଣ ତାଙ୍କ ଅସ୍ତିତ୍ୱ ବଞ୍ଚାଇବା ପାଇଁ, ତାଙ୍କ ସ୍ଥିତି ଜାହିର ରଖିବା ପାଇଁ ସେ ତାଙ୍କର ପଦଯାତ୍ରା ଆରମ୍ଭ କରିବେ ବୋଲି ସେ ଡିକ୍ଲାରେସନ୍ ଦେଇଛନ୍ତି। ଏବଂ ଆଉ ଯେଉଁ କଥା କହିଲେ ବିଜେପି, ତାଙ୍କର ସରକାରରେ ଅଛନ୍ତି, ତାଙ୍କର ପୁଣି ଚାହୁଁଛନ୍ତି ଦେଶରେ ଯେହେତୁ ସଦସ୍ୟତା ଗ୍ରହଣ କରାଯାଉଛି ବିଭିନ୍ନ ରାଜ୍ୟରେ, ତାଙ୍କ ରାଜ୍ୟରେ ସମପରି ସେମାନେ ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି ତାଙ୍କ ଦଳ ତରଫରୁ। କଥା ରହିଲା କଂଗ୍ରେସ ପାର୍ଟି, ଆମ ଦଳର ଯେହେତୁ ସଭାପତି ଏଠି ନାହାନ୍ତି, ରାଜ୍ୟ ସଭାପତି ଷ୍ଟିଅରିଂ କମିଟି କରାହେଇକି କିଛି ଲୋକଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି ବା ପର୍ଟିକୁଲାର କିଛି ଲୋକଙ୍କ ମାଧ୍ୟମରେ କାମ ହାସଲ କରାଯାଉଛି। ତ ବିଶେଷ କରି କଂଗ୍ରେସ ଯେହେତୁ ସଭାପତି ନାହିଁ, କାର୍ଯ୍ୟକର୍ତ୍ତା ନୂଆ ନାହାନ୍ତି, କଂଗ୍ରେସ ଟିକେ ବ୍ୟାକଫୁଟ୍ରେ ଅଛି। କଂଗ୍ରେସ କାମ କରିବା ପାଇଁ ଲୋକଙ୍କ ମନରେ ସେଭଳିଆ ଜିଲ୍, ସାହସ, ଉତ୍ସାହ ନାହିଁ। କାରଣ ଆପଣ ଯିଏ ସଭାପତି ଯଦି ଥାନ୍ତେ, ତାହେଲେ ନିଶ୍ଚିତ ପ୍ରୋତ୍ସାହନ ଦିଅନ୍ତେ, ଆମେ କିଛି ବି କାମ କରିବା, ଫିଲ୍ଡକୁ ଯିବା, ଯାହା ବି ହେଉ। ତ ସେଥିପାଇଁ କଂଗ୍ରେସ ଦଳ ଆଗକୁ ମୁଁ ଭାବୁଛି କିଛି ଦିନ ଭିତରେ ଯାହା ଶୁଣାଯାଉଛି, ଏବେ ଯେହେତୁ 2-4 ଦିନ ତଳେ ୱେଷ୍ଟବେଙ୍ଗଲ ସଭାପତି ଡିକ୍ଲାରେସନ୍ ହେଇଛି ଏବଂ ଆଗାମୀ ଇଲେକ୍ସନ୍ ଜାମ୍ମୁ କାଶ୍ମୀର, ବିଭିନ୍ନ ଯେଉଁ ଦୁଇଟା ତିନିଟା ହରିୟାଣା, ଝାଡ଼ଖଣ୍ଡର ଇଲେକ୍ସନ୍ ଅଛି, ମେ ବି ତା ପୂର୍ବରୁ ହେଇଯାଇପାରେ, ମେ ବି ତା ପରେ ହେବେ। ମୁଁ ଭାବୁଛି ସଭାପତି ନହେଲା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମକୁ ଆମେ ନେଇପାରୁନାହୁଁ। ଯେହେତୁ ଇଏ ଗୋଟେ ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ପାର୍ଟିରେ ବିନା ସଭାପତିରେ କାହା ନେତୃତ୍ୱରେ ମୁଭମେଣ୍ଟ ହେବ, କାହା ନେତୃତ୍ୱରେ ଆମେ ଜିଲ୍ଲା ସ୍ତରକୁ ଯିବୁ? ସେଥିପାଇଁ କଂଗ୍ରେସ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପଛରେ ଅଛି। ଆଉ ମୁଁ ଭାବୁଛି କିଛି ଦିନ ପରେ କଂଗ୍ରେସର କିନ୍ତୁ ଗ୍ରାସ ରୁଟ୍ରେ କାର୍ଯ୍ୟକର୍ତ୍ତା ଅନେକ ଅଛନ୍ତି, କିଏ ବି ଜଣେ ସଭାପତି ହେଉ, ଆମେ ତାଙ୍କ ସାଙ୍ଗରେ ରହି କାମ କରିବୁ। ମୁଁ ଭାବୁଛି ବହୁତ ଶୀଘ୍ର ଯଦି ଡିକ୍ଲାରେସନ୍ ହେଇଯାଉଛି, ତାହେଲେ ଗୋଟେ ମୁଭମେଣ୍ଟ ହେବ ବିଜେଡି ଏବଂ ସରକାର ବିରୁଦ୍ଧରେ। ଆପଣ ଦେଖୁଥିବେ, ସରକାର ବହୁ ସମୟରେ 100 ଦିନରେ କଥା ଯଦି ଦେଇକି କଥା ବହୁତ ଫେଲୁଅର୍ ହେଲାଣି ଏବଂ ସେମାନେ ବହୁତ ଜାଗାରେ ରାସ୍ତା ଝୁଣ୍ଟିଲେଣି ଭାରତୀୟ ଜନତା ପାର୍ଟି। ଆଉ ଡି କଥା ତ ନ କହିବା ଭଲ। ଡି ବର୍ତ୍ତମାନ ଯେମିତି ଭୋକରେ ତାଟିଆ କାମୁଡ଼ିଲା ଭଳିଆ ସିଚୁଏସନ୍ ହେଉଛି ତାଙ୍କର। ତେଣୁ ସରକାର ପଛରେ ପଡ଼ି କେମିତି ସରକାରକୁ ବଦନାମ କରିବେ ଏବଂ ସରକାରକୁ ନିଜେ ପୁଣି ଆସିବା ପାଇଁ ସେମାନେ ଚେଷ୍ଟା କରିବେ। କାରଣ ବହୁତ ଦିନ ସରକାର ରହିଲେ, ବହୁତ କରପସନ୍ କଲେ ଏବଂ ସେମାନେ ଭାବିନଥିଲେ ଆମ ପାଖରୁ ସରକାର ପଳେଇବ। ଏବଂ ଏବେ ଯେହେତୁ ସରକାର ଯାଇଛି, ସେମାନେ ପାୱାର ପଳେଇଛି, ସେମାନେ ସଫୋକେଟେଡ଼ ହେଇଗଲେଣି। ତେଣୁ କଂଗ୍ରେସ ତ ଲଗାତାର 25 ବର୍ଷ ଯେହେତୁ ବିରୋଧୀ ଦଳରେ ଅଛି, ଆଜ୍ ୟୁଜୁଆଲ୍ ଲୋକ ଭାବୁଛନ୍ତି ଆମେ ତ ଅଛୁ ବିରୋଧରେ ଆଉ କାମ କରିବୁ। କିନ୍ତୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଦଳ ଯଦି ଗୋଟେ ଉଚିତ ଲୋକକୁ ଏଠି ନେତୃତ୍ୱ ଦେବ, ତାହେଲେ ତା ନେତୃତ୍ୱରେ ବଢ଼ିଆ କରିପାରିବ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପୁଣି ଏଗେନ୍ 29 ସରକାର ରାଜ୍ୟରେ ଆସିବା ପାଇଁ।
କଂଗ୍ରେସର ଭୂମିକା କ'ଣ ରହିବ ଏବଂ ଯେଭଳି ବିଜେଡି ଏବଂ ବିଜେପି ଯେଉଁ ତୃଣମୂଳ ସ୍ତରରେ ସଂଗଠନ ସୁଧାରିଲେଣି, ସେମିତି କିଛି ତୃଣମୂଳ ସ୍ତରରେ ରହିଛି କି କଂଗ୍ରେସର ସଂଗଠନ ଯାହା ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇବ?
ନିଶ୍ଚିତ ରୂପେ ବଢ଼ିଆ କଥାଟା ଆପଣ କହିଲେ। ଏଠି ମୁଁ ଭାବୁଛି ଲୋକମାନଙ୍କର ଯାହା ରିଆକ୍ସନ୍, ଲୋକମାନଙ୍କର ଗାଁ ଗହଳିରେ ଯାହା ଆଲୋଚନା, ବିଜୁ ଜନତା ଦଳକୁ ଫର୍ଦର ସରକାରକୁ ଆସିବା ପାଇଁ ଲୋକମାନେ ଚାନ୍ସ ଦେବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଫେଲୁଅର୍ କମିଟମେଣ୍ଟ, ଯେଉଁ ମାସକ ଭିତରେ ସେମାନେ ଯେଉଁ କମିଟମେଣ୍ଟ କରିଥିଲେ ଏବଂ କମିଟମେଣ୍ଟ ତାଙ୍କର କିଛି ରଖିପାରୁନାହାନ୍ତି। ଆପଣ ସୁଭଦ୍ରା ବିଷୟରେ ମୁଁ ଆଉ କହିବାକୁ ଚାହିଁବିନି, ଆପଣମାନେ ସୁଭଦ୍ରା ବିଷୟରେ ଜାଣିଛନ୍ତି, 50,000ରୁ ଆସିଲା 5,000କୁ। ତେଣୁ ଲୋକମାନେ ନିଶ୍ଚିତ ରୂପେ ଆପଣ ସାମ୍ବାଦିକ ମହଲରେ ମଧ୍ୟ ସେ ଚର୍ଚ୍ଚା। ତେଣୁ ସରକାରକୁ ଏଗେନ୍ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟରେ ଆସିବନି। ଗୋଟିଏ ବହୁତ ବଡ଼ ବିକଳ୍ପ, ମହାବିକଳ୍ପ ରାଜ୍ୟରେ କଂଗ୍ରେସକୁ ଲୋକମାନେ ଦେବା ପାଇଁ, ମ୍ୟାଣ୍ଡେଟ୍ ଦେବା ପାଇଁ ଲୋକ ରେଡ଼ି ହେଇକି ଅଛନ୍ତି ଏବଂ କଂଗ୍ରେସ ହିଁ 29ରେ ରାଜ୍ୟରେ ବିକଳ୍ପ ସରକାର। Thank you.